ଗ୍ରୀଷ୍ମ ପ୍ରବାହ ସମୟରେ ସାଧାରଣତଃ ସବୁଠାରେ ରକ୍ତର ଅଭାବ ଦେଖିବାକୁ ମିଳିଥାଏ। ଏଭଳି ସମୟରେ ବ୍ରହ୍ମପୁରରେ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିର ଏବଂ ରକ୍ତର ଅଭାବ ଦୂର କରିବା ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ନେଇ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଶଂସା କରିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ସତ୍ୟବ୍ରତ ଭୋଇ। ବାଲେଶ୍ୱରର ବାହାନାଗାଠାରେ ହୋଇଥିବା ଦୁର୍ଘଟଣାକୁ ନେଇ ମୃତକ ପରିବାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆହତ ଓ ଗୁରୁତରମାନଙ୍କ ଆରୋଗ୍ୟ କାମନା କରି ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଏହି ଶିବିରରେ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଧୀକ୍ଷକ ଡାକ୍ତର ପ୍ରଫେସର ସୁଚିତ୍ରା ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସହରର ବିଭିନ୍ନ ପ୍ରମୁଖ ସଂଗଠନର କର୍ମକର୍ତ୍ତା, ବିଦ୍ୟାର୍ଥୀ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ 61 ୟୁନିଟ୍ ରକ୍ତଦାନ କରିଥିଲେ। ଏଥିରେ ସହରର ପର୍ଯ୍ୟଟନ ଭାରତ, କାଳାଞ୍ଜଳି artist trust, AIDB aerobic academy, Lalita dance academy, Smriti dance academy, ମହାନ ସଂଘ, ଆନ୍ତର୍ଜାତୀୟ ସ୍ୱାଭିମାନ ପ୍ରତିଷ୍ଠାନ, ମହାନଗର ସାଂସ୍କୃତିକ ପରିଷଦ, ଓଡ଼ିଶା ନାଟକ ସମାରୋହ ସମିତି, ଲାଇଫ୍ ଲାଇନ୍, ଗାନ୍ଧୀନଗର ୱେଲଫେୟାର ଆସୋସିଏସନ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ, ମାନବ ଅଧିକାର ସୁରକ୍ଷା ମଞ୍ଚ, ଲିଏନ୍ foundation, medical health care group, ଜୟ ଜଗନ୍ନାଥ ଲାଫିଂ କ୍ଲବ, ଆରିଆନ୍ ଡ୍ୟାନ୍ସ ଏକାଡେମୀ, ଗାୟତ୍ରୀ ଗ୍ରୁପ, ନୟନୀ ଡ୍ୟାନ୍ସ ଏକାଡେମୀ, ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସଂଘ, ରାଧାକୃଷ୍ଣ ବଣିକ ସଂଘ, ଗୋପାଳ ସମାଜ, ଗଞ୍ଜାମ କଳା ପରିଷଦ, ଉତ୍କଳ ଆଶ୍ରମ ଟ୍ରଷ୍ଟ, ଓଡ଼ିଶା ନାଟକ ସମାରୋହ ସମିତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପରି ବହୁ ସଂଗଠନ ଉପସ୍ଥିତ ରହିଥିଲେ।
ଆଜ୍ଞା ନମସ୍କାର।
ଜୁହାର ଆଜ୍ଞା।
ଆମର ବ୍ରହ୍ମପୁର ସାମ୍ବାଦିକ ଭାଇମାନଙ୍କ ତରଫରୁ କାଲି ଗୋଟେ ବଢ଼ିଆ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି।
ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ କାମ ରକ୍ତଦାନ କରିବା। ତ ସେଇ ରକ୍ତଦାନ ପାଇଁ ଆପଣମାନେ ସ୍ୱେଚ୍ଛାକୃତ ଭାବରେ ଆସନ୍ତୁ ଏବଂ ନିଜ ଦେହରୁ ଅଳ୍ପ କିଛି ରକ୍ତ ଦେଇ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ସହାୟକ ହୁଅନ୍ତୁ।
ଆଜ୍ଞା, ସେଇଟା ଆମର ବ୍ରହ୍ମପୁର ପ୍ରେସ୍ କ୍ଲବ, ଯେଉଁଟାକି ଖଲିକୋଟ କଲେଜ ଗ୍ରାଉଣ୍ଡ ପାଖରେ ଅଛି। କାଲି ବୋଲେ ଜୁନ୍ 7 ସକାଳ 9ଟାରୁ ଆରମ୍ଭ ହେବ। ଆପଣମାନେ ସମସ୍ତେ ସେଠିକି ଆସନ୍ତୁ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଚାହୁଁଛନ୍ତି।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଉପଜିଲ୍ଲାପାଳ ଏମ୍.ଏସ୍. ମଧୁସ୍ମିତାଙ୍କ ସଭାପତିତ୍ୱରେ ଉପସ୍ଥିତଙ୍କୁ ସ୍ୱାଗତ କରିବା ସହିତ ଜଗନ୍ନାଥ କମିଟି ଟ୍ରଷ୍ଟ ସଭାପତିଙ୍କୁ ଗତ ବର୍ଷର ସବିଶେଷ ବିବରଣୀ ପାଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷର ରଥଯାତ୍ରା ପାଳନ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରି ପ୍ରତ୍ୟେକ ବିଭାଗକୁ ନିଜର ଦାୟିତ୍ୱ ତୁଲାଇବେ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସମ୍ମାନୀୟ ଉପଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଥିଲୁ। ସେହି ପ୍ରକାର ସେ ଆଜି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ରଥଯାତ୍ରା 2023 ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ। ଏହି ବୈଠକରେ ସମସ୍ତ ଅଫିସିଆଲି, ନନ୍ ଅଫିସିଆଲି, ମିଡ଼ିଆ ଭାଇ ଏବଂ ବ୍ୟବସାୟୀ ବନ୍ଧୁ ସମସ୍ତେ ଉପସ୍ଥିତ ରହି ନିଜ ନିଜର ମତାମତ ଦେଇଥିଲେ ଏବଂ 4/6/2023 ଠାରୁ 1/7/2023 ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମସ୍ତ ଜନସାଧାରଣ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ଯାତ୍ରାକୁ ଉପଭୋଗ କରିବେ।
ଉକ୍ତ ଆଲୋଚନା ବୈଠକରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ମଧୁସୂଦନ ବେହେରା, ଥାନା ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ସର୍ଫା ଉପସ୍ଥିତ ଥିବାବେଳେ ବିଭିନ୍ନ ସରକାରୀ ଅଫିସର ଓ ବାଲିଗୁଡ଼ାର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।